ଓମ୍ ଶାନ୍ତି। ଆମ ସମାଜରେ ଦାନର ମହତ୍ତ୍ୱ ରହିଛି। ଆମ ଭିତରୁ ଅନେକଙ୍କର ଭାବନା ରହିଛି କି ଦାନ ଭଳି ପୁଣ୍ୟକର୍ମ କରିକିରି ଆମେ ଧର୍ମ ଅର୍ଜନ କରିବା, ଆମେ ଭାଗ୍ୟକୁ ପ୍ରାପ୍ତ କରିବା। କିନ୍ତୁ ଅନେକ କ୍ଷେତ୍ରରେ ଏଭଳି ମଧ୍ୟ ଆମେ ଉଦାହରଣ ଦେଖନ୍ତି, ଅନୁଭବ କରନ୍ତି, ବହୁତ ଦାନ ପୁଣ୍ୟ କରିବା ସତ୍ତ୍ୱେ ବି ଜୀବନରେ ଯନ୍ତ୍ରଣା ଥାଏ, ଶରୀରରେ ରୋଗ ଥାଏ। ଯାହା ବି ଏ ପ୍ରକାରର ପ୍ରତିକୂଳ ପରିସ୍ଥିତି ଜୀବନରେ ଆସେ, ସେତେବେଳେ ଆମେମାନେ ଭାବନ୍ତି କି ଇଏ ସବୁ ଭଗବାନ ଆମର ପରୀକ୍ଷା ନେଉଛନ୍ତି। କିନ୍ତୁ ସବୁବେଳେ ଆମର ପ୍ରତ୍ୟେକ କର୍ମର ଫଳ ଆମକୁ ହିଁ ମିଳେ, ଏ କଥା ଆମକୁ ଚିନ୍ତା କରିବା ଦରକାର। ଆମେ ଯେଉଁ ଦାନ ଦିଅନ୍ତି, ସମୟ ସମୟରେ ଦାନର ପାତ୍ରତାକୁ ଆମେ ଠିକ୍ ଭାବରେ ନ ବୁଝିପାରୁଥିବା ଯୋଗୁଁ, ଆମର ଏ ପ୍ରକାରର ଅପାତ୍ରରେ ଦାନ ଯୋଗୁଁ ମଧ୍ୟ ଆମେ ପୁଣ୍ୟକର୍ମ ବଦଳରେ ପାପ କର୍ମର ଭୋଗୀ ହେଇଯାଆନ୍ତି, ତାର ଫଳକୁ ଆମେ ଭୋଗ କରନ୍ତି। ସେ ସମ୍ବନ୍ଧରେ ସ୍ପଷ୍ଟ ଭାବରେ ବୁଝିବା ପାଇଁ ଆଜିର କାହାଣୀଟି ଶୁଣିବା। ଗୋଟିଏ ସହରରେ ଜଣେ ସେଠ ଥିଲେ, ଜଣେ ବଡ଼ ବ୍ୟବସାୟୀ ଥିଲେ। ସେ ତାଙ୍କର ବ୍ୟବସାୟର ସବୁ କଥା ବୁଝନ୍ତି, କିନ୍ତୁ ତାଙ୍କର ଖୁବ୍ ଆଗ୍ରହ ଥାଏ କି ଯିଏ ବି ତାଙ୍କ ଦୁଆରକୁ ଆସିବେ ସେ ନିହାତି କିଛି ଦେବେ। ଦାନ କର୍ମ କରିବାର ତାଙ୍କର ପ୍ରବଳ ରୁଚି ଥିଲା। ସେ ଭାବନ୍ତି, ମୋତେ ତ ଭଗବାନ ଏତେ କିଛି ଦେଲେ, ଆଉ ଏଥିରୁ ଯଦି ମୁଁ କିଛି ଆଉ କାହାକୁ ଦେଇପାରିବି, ତାଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିବି, ତେବେ ମୋତେ ତ ତା ବଦଳରେ ପୁଣ୍ୟ ଅର୍ଜନ କରିବାର ସୌଭାଗ୍ୟ ମିଳିବ ନା। ସେ ସେମିତି ହିଁ କରୁଥିଲେ। ଦିନେ ଜଣେ ଗରିବ ଲୋକ ତାଙ୍କ ଦୁଆରେ ଆସିକିରି ତାଙ୍କୁ ମାଗିଲା, ମୋତେ କିଛି ଦିଅ, ମୋତେ ଖାଇବାକୁ ନାହିଁ, ମୁଁ ବହୁତ ଦରିଦ୍ର, ମୋ ପରିବାର ପୋଷିବା ପାଇଁ ମଧ୍ୟ ମୋ ପାଖେ ଧନ ନାହିଁ। ତେଣୁ ଇଏ ଦୟାଳୁ ସେଇ ସେଠ ଜଣକ, ଧନୀ ବ୍ୟକ୍ତି ଜଣକ, ସେ ତାଙ୍କୁ କିଛି ପଇସା ଦେଇଦେଲେ। ସେ ଗରିବ ଲୋକ ଜଣକ ପଇସା ନେଲା, ଖାଦ୍ୟ ଖାଇଲା, ଆଉ ଯାହା ପଇସା ବଳିଲା ସେଥିରେ ଆକଣ୍ଠ ମଦ ପିଇଦେଲା। ମଦ ପିଇକିରି ଘରକୁ ଯାଇକିରି ସ୍ତ୍ରୀକୁ ଜୋରେ ବାଡ଼େଇଲା। ସ୍ତ୍ରୀ ପ୍ରତ୍ୟେକ ଦିନ ଏ ପ୍ରକାରର ମାଡ଼ ଖାଇକିରି ସେ ଯେମିତି ଅତିଷ୍ଠ ହେଇଯାଇଥିଲା। ତେଣୁ ସେ ସ୍ତ୍ରୀ ଜଣକ ତାର ଦୁଇଟି ଛୁଆକୁ ନେଇକିରି ସେ ପାଖରେ ଥିବା ପୋଖରୀକୁ ଡେଇଁ ପଡ଼ିଲା, ଆତ୍ମହତ୍ୟା କରିଦେଲା। କିଛି ଦିନ ପରେ ସେ ସେଠ ତାଙ୍କର ବେପାର ତ ବଢ଼ି ଚାଲିଥାଏ, କିନ୍ତୁ ତାଙ୍କୁ କୌଣସି ଅସାଧ୍ୟ ରୋଗ ହେଲା। ସେ ରୋଗ ଭୋଗିବାରେ କିଛି ଦିନ ପରେ ତାଙ୍କର ମୃତ୍ୟୁ ହେଇଗଲା। ମରିଗଲା ପରେ ତାଙ୍କୁ ଯମରାଜଙ୍କ ପାଖରେ ହାଜର କରାଗଲା। ଯମରାଜ ତାକୁ ଦେଖିକି କହିଲେ, ନିଅ, ଆକୁ ନେଇକି ନର୍କରେ ଫୋପାଡ଼ି ଦିଅ। ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ସେ ସେଠ। ସେ ଯମରାଜକୁ କହିଲେ, ମୁଁ ତ କେବେ କିଛି ଭୁଲ କରିନି ଯମରାଜ, ମୋତେ ଭଗବାନଙ୍କ ପାଖରେ ହାଜର କରାଅ, ମୁଁ ମୋ କଥା ଟିକେ କହିବାକୁ ଚାହେଁ। ମୋ ଦ୍ୱାରା କିଛି ଭୁଲ ହେଇନି, ମୁଁ ସବୁବେଳେ ପୁଣ୍ୟ କରିବାକୁ ହିଁ ଚେଷ୍ଟା କରିଛି। ଯମରାଜ କହିଲେ, ଏ ଦରବାରରେ ତ କେବେ କେହି ଭୁଲ କିଛି କରିନାହାନ୍ତି। କିନ୍ତୁ ବାରମ୍ବାର ସେଠ କହିବା ଯୋଗୁଁ ଯମରାଜ ସେଠକୁ ନେଇକରି ଭଗବାନଙ୍କ ପାଖରେ ଉପସ୍ଥିତ କରାଇଲେ। ଭଗବାନଙ୍କ ପାଖରେ ସେଠ କହିଲେ, ପ୍ରଭୁ, ମୁଁ ତ ସବୁବେଳେ ଅନ୍ୟର ଭଲ କରିବାକୁ ଚେଷ୍ଟା କରିଛି, ମୁଁ ସବୁବେଳେ ପୁଣ୍ୟ କରିଛି। ଯମରାଜ କହିଲେ ନର୍କକୁ ଯିବା ପାଇଁ, କିନ୍ତୁ ପ୍ରଭୁ, ମୁଁ ତ ପୁଣ୍ୟ ହିଁ କରି ଆସିଛି। ଭଗବାନ କହିଲେ, ସବୁବେଳେ ଯେଉଁ କର୍ମ କରୁଛ ଭାବି ଚିନ୍ତିକି କରିବା ଦରକାର। କ'ଣ ପୁଣ୍ୟ କରିଛ? ନା, ମୁଁ ସବୁବେଳେ ତ ଦାନ କରିଛି। ସେଇଠୁ ଭଗବାନ କହିଲେ, ତମେ ଗୋଟିଏ ଗରିବ ଲୋକକୁ ପଇସା ଦେଲ, ସେ ଟଙ୍କା ପଇସା ନେଇକିରି ଖାଇଲା, ମଦ ପିଇଲା, ଆଉ ତାପରେ ସ୍ତ୍ରୀକୁ ଯାଇକି ବାଡ଼େଇଲା। ତାପରେ ସ୍ତ୍ରୀ ଆଉ ଦୁଇ ଜଣ ପିଲା, ତିନି ଜଣଙ୍କର ମୃତ୍ୟୁ ପାଇଁକି ତମେ ଦାୟୀ ହେଲ। ସେ ତିନି ଜଣ ଯାକ ପାଣିକୁ ଡେଇଁକିରି ମରିଗଲେ। ସ୍ତ୍ରୀ ଜଣକୁ ଯେଉଁ ଆତ୍ମହତ୍ୟା କରିଲେ, କାହିଁକି କଲେ? ସେ ମଦ ପିଇକି ତାକୁ ବାଡ଼େଇଲାରୁ ନା? ମଦ ସେ କେମିତି ପିଇ ପାରିଲା? ତମେ ପଇସା ଦେଲାରୁ ନା? ତମେ ତାକୁ ଧନ କାହିଁକି ଦେଲ? ସେଠୁ ସେଠ କହିଲେ, ସେ ତ ଦରିଦ୍ର ଥିଲା, ତା ଦାରିଦ୍ର୍ୟରୁ ସେ ମୁକ୍ତି ପାଇବ ବୋଲି ମୁଁ ତାକୁ ଧନ ଦେଇଥିଲି, ମଦ ପିଇବାକୁ ତ ନୁହଁ। ତାପରେ ଭଗବାନ କହିଲେ, ସେଥିପାଇଁ ତ କହୁଛି, ଦାନ କରିବା ପୂର୍ବରୁ ପାତ୍ରତା, ଯୋଗ୍ୟତା ଦେଖିବା ଆବଶ୍ୟକ ଅଛି। ସେ ଧନ ଯୋଗୁଁ ହିଁ ତମେ ଧନ ଦାନ କରିକିରି ମଧ୍ୟ ତିନି ଜଣଙ୍କର ପ୍ରାଣ ହରେଇଥିବା ଯୋଗୁଁ ତିନି ଜଣଙ୍କୁ ମାରିବାର ଦଣ୍ଡ, ହତ୍ୟାର ଦଣ୍ଡ ତୁମକୁ ଭୋଗିବାକୁ ପଡ଼ୁଛି। ତେଣୁ ଆମେମାନେ ମଧ୍ୟ ଦାନ କରିବା ପୂର୍ବରୁ ପାତ୍ରତାକୁ ଦେଖିବା ଦରକାର ଏବଂ ଭଗବାନଙ୍କର ଚେତାବନୀକୁ ବି ମନେ ପକାଇବା ଦରକାର। ଯଦି ସିଏ ଭଲ କାମ କରନ୍ତା, ତେବେ ମୁଁ ତ ତାକୁ ଦିଅନ୍ତି। ଏବେ ତାର ପାପକର୍ମ ଯୋଗୁଁ ଭଗବାନ ମଧ୍ୟ ତାକୁ କିଛି ଦେବା ପାଇଁ ବଞ୍ଚିତ ହେଇଯାଉଛନ୍ତି। ଆଉ ସେତେବେଳେ ତମେ ତାକୁ ଦେଇକିରି କ'ଣ ପୁଣ୍ୟ ଅର୍ଜନ କରିପାରିବ? ଆଉ ତା ଛଡ଼ା ଯିଏ ପାପକର୍ମ କରୁଛି, ତମେ ଧନ ଦେଇକିରି ତା ଉପରେ ଯେମିତି ସେ କର୍ମର ମଞ୍ଜି ଉପରେ ପାଣି ଛିଞ୍ଚି ଦେଉଛ, ତେବେ ସେ ବିକର୍ମର, ସେ ପାପକର୍ମର ଭାଗି ତମେ ହବ କି ନାହିଁ? ତେଣୁ ଦାନ ପୁଣ୍ୟ ହେଇପାରେ, କିନ୍ତୁ ଅପାତ୍ରରେ ଦାନ ଆମ ପାପ କର୍ମର କାରଣ ବି ହେଇପାରେ। ଓମ୍ ଶାନ୍ତି।